ଆଜିକାର ଏଇ ସୁନାବେଶରେ ଆମେ ସମସ୍ତେ ଏଠି ଯୋଗ ଦେଇଥିବାରୁ ଆମକୁ ବହୁତ ଆନନ୍ଦ ଅନୁଭବ ହେଉଛି ଏବଂ ଆମେ ସମସ୍ତେ ଆନନ୍ଦିତ। ଆମର ଏଇ ଗୋପୀନାଥପୁର ଗ୍ରାମରେ ବାଛରାପାଟଣା ଏଠି ବହୁତ ଦିନ ହେଲାଣି ଆୟୋଜିତ ହେଉଛି। ତେଣୁକରି ଆମେ ସମସ୍ତେ ବହୁତ ଧୁମଧାମରେ ଆମର ରଥଯାତ୍ରା, ବାହୁଡ଼ା, ସୁନାବେଶ ସବୁକିଛି ଏଠି ଅନୁଷ୍ଠିତ ହେଉଛି ଜଗନ୍ନାଥଙ୍କ ଦୟାରୁ ଆମେ ସମସ୍ତେ।
ବହୁତ କିଛି କୃପା ରହିଛି, ବହୁତ କିଛି ସମସ୍ତେ ଭାବନ୍ତି ଜଗନ୍ନାଥଙ୍କୁ ନେଇ ଭାବ ହୁଅନ୍ତି। ଆପଣଙ୍କର ସେମିତି କିଛି ଅଛି ଅଭିଜ୍ଞତା କି ଜଗନ୍ନାଥଙ୍କ ସହିତ ଯେ ଆପଣ ଭାବ ବିହ୍ୱଳ ହୁଅନ୍ତି?
ହଁ, ଅଛି। ଏବେ ତ ଅଳ୍ପ ଦିନ ତଳେ ମୁଁ ଦେହଟା ମୋର ଭଲ ନଥିଲା। ମୁଁ ଭାବୁଥିଲି ମୁଁ ଯାଇପାରିବି ନାହିଁ, ଯାଇପାରିବି, ଯାଇପାରିବି, ଯାଇପାରିବି। ତାପରେ ସାଙ୍ଗମାନେ କହିଲେ ନାଇଁ ଯିବା। ମୁଁ କହିଲି ଦେଖାଯାଉ, ମୋର ଦେହ ଭଲ ନାହିଁ, କ'ଣ ହେଉଛି ଦେଖିବା। ତାପରେ ଆମେ ସମସ୍ତେ ପୁଣି 2:30 ବେଳୁ ଉଠି ମୁଁ କହିଲି ଦେଖିବା, ଭଗବାନଙ୍କ ଯୋଗ ଥିବ ଯଦି ଆମେ ଯିବୁ, ନହେଲେ ନାହିଁ। ତାପରେ 2:30 ବେଳୁ ଉଠିକି ସମସ୍ତେ ପୁଣି ଗଲୁ। ଏଇଟା ଭଗବାନଙ୍କର ହିଁ ଯୋଗ ଅଛି ବୋଲି ଆମେ ଗଲୁ, ଦୟା ଅଛି ଆମ ଉପରେ ବୋଲି।
ଠାକୁରଙ୍କ ସୁନାବେଶ ବହୁତ ଭଲ ଦିନ ଆଜି, ଭଲ ପାଗ ବି ଦେଇଛି, ସମସ୍ତେ ଉଲ୍ଲାସିତ ଅଛନ୍ତି। ଆଉ ବାଛରାପାଟଣା ଗାଁ ଗ୍ରାମବାସୀଙ୍କ ମୁଁ ବି ଧନ୍ୟବାଦ ଦେବି ଅଶେଷ ଅଶେଷ ଯେ ଆମକୁ ବି ଇନଭାଇଟ୍ କରିଛନ୍ତି ଏଇ ଫଙ୍କସନ୍ରେ ଭାଗ ନେବାକୁ। ଆଉ ନିହାର ରଞ୍ଜନ ଓଝା ସିଏ ବି ଯାଇଥିଲେ ଆମ ପାଖକୁ। ଆଉ ବହୁତ ଭଲ ଲାଗୁଛି ଆସିକି ସମସ୍ତ ସାଙ୍ଗେ ଦେଖା ହେଇକି। ଆଉ ଆଜିକା ଦିନ ବହୁତ ପବିତ୍ର ଦିନ, ଆଉ ସେମିତି ଭଲ ଭଲ ସବୁ କାମ ହଉ।
ଜଗନ୍ନାଥଙ୍କୁ ନେଇ ବହୁତ ଲୋକ ବହୁତ କଥା କୁହନ୍ତି, ଆପଣଙ୍କ ମନରେ କ'ଣ ଅଛି?
ସେ ଜଗା କଳା ଠାକୁର, ତା ସବୁ ମାୟା ସବୁ ଜଗତରେ ସବୁ ତାଙ୍କ ମର୍ଜିରେ ହୁଏ। ଆଉ ସେତିକି ଭରସା ଅଛି ଯେ ସେ ସବୁ ଜିନିଷ ଭଲରେ ରଖିବେ, ସମସ୍ତଙ୍କୁ ଭଲ ରଖନ୍ତୁ, ଦେହ ଭଲ ରଖନ୍ତୁ ଆଉ ସମସ୍ତଙ୍କୁ ଅଶେଷ ଅଶେଷ ଆଶୀର୍ବାଦ କରନ୍ତୁ, ସେତିକି ପ୍ରାର୍ଥନା।